ଆସିଲା ଏଲିୟନ। ପାହାଡ଼ ଉପରେ ଠିଆ ହୋଇ ହାତ ହଲାଉଛି। ପୁରା ଲମ୍ବା 10 ଫୁଟିଆ ଏଲିୟନ ଆସିଛି। ପ୍ରଥମ କରି ଦିନବେଳା ଦେଖାଦେଲା ଏଲିୟନ। ପରିକଳ୍ପନା ଅପେକ୍ଷା ଏହା ଖୁବ୍ ଲମ୍ବା। ଯିଏକି ଆଜି ପୃଥିବୀ ପୃଷ୍ଠକୁ ଆସିଛି, ତା ସହ ପୁଣି ପାହାଡ଼ ଉପରେ ଠିଆ ହୋଇ ହାତ ହଲାଉଛି। ଥରେ ଭଲ କରି ଦେଖନ୍ତୁ। ସମସ୍ତେ ଜାଣିଛନ୍ତି କି ଏଲିୟନ ମାନେ ପୃଥିବୀ ପୃଷ୍ଠକୁ ଆସିବା କଥା, ଏହାର ପ୍ରମାଣ ମଧ୍ୟ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ଏଲିୟନ ଆଜି ଦିନ ବେଳା ଆସିଛି, ତା ସହ ପୁଣି ପାହାଡ଼ ଉପରେ ଠିଆ ହୋଇଛି ଆଉ ପୃଥିବୀ ଲୋକଙ୍କୁ ଦେଖୁଛି। ଏଭଳି ଏକ ପାହାଡ଼ ଯାହାକି ଏଲିୟନର ପସନ୍ଦ ବୋଧହୁଏ। ବର୍ତ୍ତମାନ ଏହି ଏଲିୟନ ନଜର ଆସିଥିବା ଭିଡ଼ିଓ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଓ ଅନେକ ସଂଖ୍ୟାରେ ୟୁଜର୍ସ ମଧ୍ୟ ଏହାକୁ ସେୟାର କରିଛନ୍ତି। ବ୍ରାଜିଲର ଏକ ପାହାଡ଼ ଉପରେ ଦେଖିବାକୁ ମିଳିଛି ଏକ ଅଜବ ଦୃଶ୍ୟ। ଏହି ଦୃଶ୍ୟକୁ ଦେଖି ଜଣେ ବ୍ୟକ୍ତି କ୍ୟାମେରାରେ କଏଦ କରିଛନ୍ତି। ଭିଡ଼ିଓରେ ଦୁଇ ଜଣ ମଣିଷ ଭଳି ଦେଖାଯାଉଥିବା ପ୍ରାଣୀଙ୍କୁ ଦେଖିଛନ୍ତି ଆଉ ଭାବୁଛନ୍ତି କି ଏମାନେ ଏଲିୟନ, ଯାହାର ଉଚ୍ଚତା ରହିଛି 10 ଫୁଟରୁ ଅଧିକ। ଏହି ଲୋକଙ୍କୁ କୁହାଯାଉଛି କି ଏଲିୟନ ଆସିଛନ୍ତି। ତେବେ ସେଠାରେ ଏହାକୁ ଦେଖି ସ୍ଥାନୀୟ ବାସିନ୍ଦାଙ୍କ ମନରେ ଖେଳିଯାଇଛି ଭୟ। ସ୍ଥାନୀୟ ଲୋକେ କହୁଛନ୍ତି, ପାହାଡ଼ ଉପରେ ବସିଛନ୍ତି ବଡ଼ ବଡ଼ ଏଲିୟନ। ବଡ଼ ବଡ଼ ବୁଦାଗୁଡ଼ିକ ମଧ୍ୟରେ ଆଣ୍ଠୁ ପର୍ଯ୍ୟନ୍ତ ନ ଆସୁଥିଲେ ମଧ୍ୟ ସେମାନଙ୍କର ଉଚ୍ଚତା ରହିଛି 10 ଫୁଟରୁ ଅଧିକା, ଯାହାକୁ ଦେଖିବେ ସମସ୍ତେ ଭୟଭୀତ ହେବା ସହ ଦୃଷ୍ଟି ଆକର୍ଷଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।